ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
5 ଦିନରେ ପହଞ୍ଚିଲା ମହିଳା ଦୁଇ ଶିଶୁଙ୍କ ଧାରଣା। ଜିଲ୍ଲାପାଳ ଓ ଏସ୍ପିଙ୍କୁ ଗୁହାରି କଲେ ଲିଗାଲ ସେଲ୍ ମେମ୍ବରଙ୍କ ସମେତ ପୀଡ଼ିତାଙ୍କ ମା। ନ୍ୟାୟ ଦେବା ପରିବର୍ତ୍ତେ ଧାରଣାରତ ମହିଳାଙ୍କୁ ଧମକ ଦେଉଛନ୍ତି ପୋଲିସ ଅଧିକାରୀ। ପ୍ରଶାସନକୁ ମାନିଲେ ନାହିଁ, ପୋଲିସ ଉପସ୍ଥିତରେ ମହିଳାଙ୍କୁ ପିଟିଲେ। ପ୍ରାପ୍ତ ଖବର ଅନୁସାରେ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କନକପୁର ଫାଣ୍ଡି ଅଧୀନ ତରାପୁର ଗ୍ରାମର ବସନ୍ତ ଦାସ ନିଜ ନାମରେ ରେକର୍ଡ ଥିବା ଜମି ଉପରେ ଦୁଇ ବଖରା କୋଠା କରି ନିଜ ସ୍ତ୍ରୀ ଓ ଦୁଇ ପିଲାଙ୍କ ସହ ରହୁଥିଲେ। ଉକ୍ତ ଗ୍ରାମର ଚିନ୍ମୟ ଦାସ, ସୂର୍ଯ୍ୟକାନ୍ତ ଦାସ, ଜିତେନ୍ଦ୍ର ଦାସ, ସୁରେନ୍ଦ୍ର ଦାସ ଗତ ଏକ ବର୍ଷ ପୂର୍ବେ ବସନ୍ତଙ୍କ ଅନୁପସ୍ଥିତରେ ତାଙ୍କ ପତ୍ନୀଙ୍କୁ ମାଡ଼ ମାରି ଘରୁ ବିଦା କରିଦେଇଥିଲେ। ପତ୍ନୀ ମୋନାଲିସା କନକପୁର ଫାଣ୍ଡିରେ ଏତଲା ଅଭିଯୋଗ କଲା ପରେ ଅଭିଯୋଗକୁ ଭିତ୍ତି କରି ତିର୍ତ୍ତୋଲ ପୋଲିସ ଡିମାର୍କେସନ ପାଇଁ ତିର୍ତ୍ତୋଲ ତହସିଲଦାରଙ୍କୁ ଜଣାଇଥିଲେ। ତହସିଲଦାରଙ୍କ ଅନୁମୋଦନ ପରେ ଗତକାଲି ସରକାରୀ ଅମିନ, ପୋଲିସ ଓ ସ୍ଥାନୀୟ ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତରେ ମାପଚୁପ ହୋଇଥିବା ବେଳେ ଉଭୟ ପକ୍ଷଙ୍କ ଗଛ ସ୍ଥିର ହୋଇଥିଲା। ପରେ ନିଜ ଘରେ ରହିବା ପାଇଁ ମୋନାଲିସା ଘର ଭିତରକୁ ଯିବା ସମୟରେ ସୂର୍ଯ୍ୟକାନ୍ତ, ଜିତେନ୍ଦ୍ର, ସୁରେନ୍ଦ୍ର ମିଶି ବସନ୍ତ ଓ ତାଙ୍କ ପତ୍ନୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ ମୋନାଲିସାଙ୍କୁ ଧର୍ଷଣ ଉଦ୍ୟମ କରିଥିବା କନକପୁର ଫାଣ୍ଡିରେ ଅଭିଯୋଗ ହୋଇଛି। ସେପଟେ ମୋନାଲିସା ନିଜର ଦୁଇଟି ଛୋଟ ଛୋଟ ଛୁଆଙ୍କୁ ଧରି ଘର ବାରଣ୍ଡାରେ ବସି ରହିଥିବା ବେଳେ ଅଭିଯୁକ୍ତମାନେ ସମସ୍ତ ଘରର ତାଲା ପକାଇ ରଖିଛନ୍ତି। ଧାରଣା 5 ଦିନରେ ପହଞ୍ଚିବା ପରେ ମଧ୍ୟ ପୋଲିସ କେସ୍ ରୁଜୁ କରି ଚୁପ୍ ବସିବା ଓ ଓଲଟା ଧାରଣାରତ ମହିଳାଙ୍କୁ ଧମକ ଦେବାକୁ ନେଇ ଆଜି ରାଜ୍ୟ ପିଏଲ୍ବି ସଦସ୍ୟ ଓ ଜିଲ୍ଲା ପିଏଲ୍ବି କର୍ମୀ ମିଶି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅଭିଯୋଗ ଦେବା ସହ ପୀଡ଼ିତାଙ୍କ ପାଖରେ ପହଞ୍ଚି କିଛି ଖାଦ୍ୟ ପାନୀୟ ଦେଇ ସାନ୍ତ୍ୱନା ଦେଇଛନ୍ତି। ଦରକାର ପଡ଼ିଲେ ସେମାନେ ମଧ୍ୟ ମୋନାଲିସାଙ୍କୁ ନ୍ୟାୟ ଦେବା ପାଇଁ ଧାରଣା ଦେବେ ବୋଲି ପ୍ରକାଶ କରିଛନ୍ତି। ତେବେ ଜଗତସିଂହପୁର ଏସ୍ପି ତୁରନ୍ତ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ନିଜ ଘରକୁ ପଶିବା ପାଇଁ ଘର ଆଗରେ ଧାରଣା ଦେବା ପୋଲିସ ପ୍ରଶାସନ ଥାଇ ମଧ୍ୟ ଜଣେ ମହିଳାଙ୍କ ଉପରେ ଏପରି ଅକଥନୀୟ ଅତ୍ୟାଚାର କରାଯିବା ଘଟଣାକୁ ସାଧାରଣରେ ନିନ୍ଦା କରାଯାଉଛି। ଦେଖିବାକୁ ବାକି ରହିଲା ଯେ ମୋନାଲିସାଙ୍କୁ ପ୍ରଶାସନ କେବେ ଆଉ କି ପ୍ରକାର ନ୍ୟାୟ ଦେଉଛି। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ।
ମୁଁ ଯେତେବେଳେ ମୋର ସାନ ଭଉଣୀ ଠାରୁ କାଲି ରାତିରେ ଶୁଣିବାକୁ ପାଇଲି, ଗୋଟେ ପରିବାର, ଯେହେତୁ ଆମେ ବି ଏଇ ଲାଇନରେ କେସ୍ କରୁଛୁ, ବହୁତ କେସ୍କୁ ଦେଖିଛୁ, ଠିକ୍ ଏଇଭଳି ଯେତେବେଳେ ଗୋଟିଏ ଘରେ ପୁଅ ଝିଅ ନଥାନ୍ତି, ସେତେବେଳେ ଭଣଜା, ଭାଇର ପୁଅ, ଦେଢ଼ଶୁରର ପୁଅ, କାହାର ସଡ଼ୁର ପୁଅ ବା ଝିଅ ଆଣିକି ସମସ୍ତେ ରଖିଥାନ୍ତି। ଯେତେବେଳେ ଛୁଆଟା ବଡ଼ ହେଇ ଆସିଲା ପରେ, 10 ବର୍ଷ, 4 ବର୍ଷ, 5 ବର୍ଷ ପରେ ନିଜର ଛୁଆ ହେଇଯାଏ, ତାକୁ ଏଇଭଳିଆ ହତାଦର କରିବା ଆମେ ଏଇ କେସ୍ ପୂର୍ବରୁ କରିଛୁ ଆଉ ଦେଖିଛୁ। ତେଣୁକରି ଏଇ କେସ୍ଟା କାଲି ମୁଁ ଶୁଣିଲା ପରେ ତାକୁ ଉଚିତ ନ୍ୟାୟ ଦେବା ଦରକାର ଭାବି ଆଜି ଆମେ ଆସି ପହଞ୍ଚିଲୁ।
କାହାକୁ?
ବସନ୍ତ ଦାସ, ମୋନାଲିସା ଦାସ, ତା ପରିବାରରେ ଦୁଇଟି ଯେଉଁ ଛୁଆ ଅଛନ୍ତି, ସେଇ ଲୋକଟିର ଯେତେବେଳେ ଏଇ କାହାଣୀଟା ଶୁଣିଲି, ଯେହେତୁ ଆମେ ଏଇ କେସ୍ କରୁଛୁ ଅଲରେଡ଼ି, ଥାନାରେ କୋର୍ଟରେ ଏଇ କେସ୍ ଚାଲୁଛି, ଆର ପରିଣାମ ଏଭଳିଆ ହେଲା ପରେ ସେ ନ୍ୟାୟ ପାଇଛନ୍ତି। ଆମର ସେଇ ବିଶ୍ୱାସ ଅଛି କାନୁନ ଉପରେ। ଯେହେତୁ ଆମେ ଲିଗାଲ ସେଲ୍ରେ କାମ କରୁଛୁ, ଆମର 100ରୁ 100% ବିଶ୍ୱାସ ଅଛି ଯେ ଲିଗାଲ ଠାରୁ ବଢ଼ିକି କୌଣସି ଜିନିଷ ନାହିଁ। ତା ଆଗରେ କିଏ ମଧ୍ୟ ଟିକି ପିକି ଯାଇପାରିବେ ନାହିଁ।
ନାଇଁ,
ସମସ୍ତଙ୍କ ଆଇନ ଉର୍ଦ୍ଧ୍ୱରେ ସମସ୍ତେ ସମାନ। ଆଉ ଆର ନ୍ୟାୟ ଇଏ ପାଇବା ପାଇଁ ଆଜି ଆମେ ଯେତେବେଳେ ଆସିଥିଲୁ ଜଗତସିଂହପୁର, ଦେଖିଲୁ ଏଇ ପିଲାଟି ଯେତେବେଳେ ଯୋଉ ବସନ୍ତ ଆସିଥିଲେ।
ଟପିକ୍ ବାହାର।